ରେଡି ହେଇଗଲା ଆମର ଫୁଲକୋବି ପକୋଡ଼ା। ଏଗୁଡ଼ା ମାନେ ସେ ଢିଙ୍ଗିଡ଼ି ଛତୁ ଏଟା ମିଳିଲାନି, ଆଉ ତାପରେ ଢିଙ୍ଗିଡ଼ି ଛତୁର ବି ଟେଷ୍ଟ ଭଲ ନୁହେଁ, ଏଇଗୁଡ଼ା ଭଲ ଲାଗେ। ବାବୁ, ଚାଲିଛି ତ ଠିକ ଠାକ?
Happy New Year.
Happy New Year 2025। Hello guys, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। 2025ର ନ୍ୟୁ ଇୟର୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ first of all, Happy New Year all. ସମସ୍ତେ ଭଲରେ ରୁହନ୍ତୁ, 2025 ଆପଣମାନଙ୍କର ଭଲରେ କଟୁ। ତ ଆଜି ଆମେ ତିନି ଜଣ ରହିଯାଇଛୁ। ଇଏ ଆକୁ ତ ଆପଣ ଚିହ୍ନିଥିବେ, ସୁକ୍ଟା, ମିଷ୍ଟର ସୁକ୍ଟା। ତାପରେ ସିଏ ରହିଲା ମୋ ସାନ ଭାଇ, ମୁଁ, ଆଉ ଇଏ ରହିଲା ପୁଅ ଭାଇ ଟୁଙ୍ଗୁରୁ ଭଳ ଇଏ। ତ ଆମେ ଆଜି ଗୋଟେ ଫିଷ୍ଟ, ଗୋଟେ ପିକନିକ୍, ଗୋଟେ ପ୍ଲାନିଂ କରିଛୁ। ତ ଘରେ ହିଁ ଆମେ ଫିଷ୍ଟ କରିବା। ତ ଯେହେତୁ ଆଜି ସୋମବାର, ତ ସେଥିପାଇଁ ଆଇଁଷ ଉପରେ କିଛି ହବନି, ମାନେ ନିରାମିଷ ହବ। ତ ସେଥିପାଇଁ ଦେଖିପାରୁଥିବେ, ଆମେ ଆସି ନେଇ ଆସିଛୁ ମସରୁମ୍ ଛତୁ ନେଇ ଆସିଛୁ, ତା ସହିତ କୋବି ନେଇ ଆସିଛୁ, ଆଉ ସବୁ ଏଇ ସବୁ ଅଛି, ସବୁ ଜିନିଷ ସବୁ ଅଛି। ଆଉ ତ ଏବେ ଆମେ ଅଛେ ଆମ ଷ୍ଟୋର ରୁମ୍ ଭିତରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ମୋ ରୁମ୍, କିନ୍ତୁ ଷ୍ଟୋର ରୁମ୍ କହିଲେ ଚଳେ। ତ ଆମେ ଅଛୁ, ପୁରା ଷ୍ଟାର୍ଟ କରିବା। ଛତୁ ପକୋଡ଼ାଟେ ହବ, କୋବି ପକୋଡ଼ାଟେ ହବ, ପୁରା ଖାଇବା, ପୁରା ବିନ୍ଦାସ ମଜା ଏନ୍ଜୟ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଆଜ୍ଞା, ଭିଡ଼ିଓ ଷ୍ଟାର୍ଟ କରିବା। ଆମର ମସରୁମ୍ କଟାକୁଟି ଚାଲିଛି। ତ ମସରୁମ୍ କଟାକୁଟି ଚାଲିଛି, ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ସବୁ ଦେଖେଇବା। ଆଉ ଟୁଙ୍ଗୁରୁ ଭଳ ଯାଇଥିଲେ ଜରି ଫିଙ୍ଗିତେ, ଟୁଙ୍ଗୁରୁ ଭଳ ଆସିଗଲେ। ଏପଟେ ସାନ ଟୁଙ୍ଗୁରୁ ଭଳ, ଏପଟେ ବଡ଼ ଟୁଙ୍ଗୁରୁ ଭଳ। ତାପରେ ଆମର ଏବେ ପକେଇ ଦେଇଛେ ଆରାରୁଟ୍, ମାନେ କର୍ଣ୍ଣଫ୍ଲାୱାର, ତା ସହିତ ବେସନ, ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ହେଉଛି ଆମର ଲୁଣ ପକେଇଦେଲେ। ପକେଇ ଦେଇକି ଆମେ ଏଇଟା ଗୋଟେ ବେଟରଟେ ପ୍ରସ୍ତୁତ କରିବା। ତାପରେ ଏଇଠି ଛତୁ ଅଛି, ତାପରେ ତାକୁ ଛାଣିବା, ତାପରେ କୋବି ଛାଣିବା, ପୁରା ଖାଇବା। ଆଉ ଆମର ପକେଇଦେବା ଅଦା, ରସୁଣ, ପିଆଜ ପେଷ୍ଟ। ପକେଇଦେବା। ତାପରେ ପାଣିଟାକୁ ଢାଳିବା। ତାପରେ ଗୋଟେ ଭଲ ଭାବରେ ପୁରା ଚୁମେଶ୍ୱରୀ ଭଳିଆ ବେଟର ଗୋଟେ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବେଟର ପ୍ରସ୍ତୁତ କରିବା। ପୁରା ଆପଣ ଦେଖିଥିବେ, ଭୁବନେଶ୍ୱରରେ ଗୋଟେ ଷ୍ଟ୍ରିଟ୍ ଫୁଡ଼ରେ ବିକ୍ରି ହୁଏ ଏମିତି ଛତୁ ପକୋଡ଼ା, ପୁରା ତାଙ୍କରି ଷ୍ଟାଇଲରେ ଆମେ କରିବା। ତାଙ୍କ ନାଁଟା କ'ଣ ମୋର ମନେ ପଡ଼ୁନି। ପୁରା ତାଙ୍କରି ଷ୍ଟାଇଲରେ କରିବା। ତାଙ୍କ ଭଳିଆ ତ କରିପାରିବାନି, କିନ୍ତୁ ଟିକେ ଟ୍ରାଏ କରିବା। ଆଉ ନା କ'ଣ କହୁଛୁ ଟୁଙ୍ଗୁରୁ ବଳ, ନା କ'ଣ କହୁଛୁ? ସେୟା କରିବା ତ। ହଉ, ତୁ ଗୋଟେ କାମ କର, ଯା ତୋ ବାପା ଗୋଟେ କିଣିବୁ, ଯା। ଯା, ସାଲାକୁ ଡାକି କିଣିବୁ, ଯା।
ବାପା।
ବନ୍ଦ କର। ତ ଫାଇନାଲି ଆପଣମାନେ ଦେଖୁଥିବେ, ତେଲ ଗରମ ହେଇଯାଇଛି, ଆମର ବେଟରଟା ବି ପ୍ରସ୍ତୁତ ହେଇଯାଇଛି, ଛତୁ ବି ପ୍ରସ୍ତୁତ। ଏବେ ଡାଇରେକ୍ଟ ଛାଡ଼ିବା। ଆଉ ପୁରା ହେଇଯାଇଛି।
ଆଉ ଟେକୁନ ଜାଗାଟା ଲାଗିଯିବ, ଏଟା ଖୋଲିଦେବି ନା ଟିକେ।
ପୁରା ଏବେ ହିଁ ଛାଡ଼ିବା, କିଛି ଦରକାର ନାହିଁ।
ଜରାଟା ପାଖ।
ଆହୁରି ଟିକେ ତେଲ ମତେ ଲାଗୁଛି ହବ, ବୁଝିଲ ନା? ତେଲଟା ଗରମ ଟିକେ ହେଇନି। ଏଟା ଫାଷ୍ଟ ବେଚ୍ ଏଟା ପଡ଼ିଛି। ଦେଖିବା, ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି, ତାପରେ ପକେଇବା। ଆଉ ବନ୍ଦ କରିବ। କନା। ଲାଇଟ୍ ଦେଇଛି ତ। ମାନେ ପଡ଼ିନଥିଲା ଏଇ ଆମର କ'ଣ ଏଇଟା, ଏଇ ଯୋଉ ଖାଇବା ସୋଡ଼ା, ବେକିଂ ପାଉଡ଼ରଟା ପଡ଼ିନଥିଲା, ଏଥିପାଇଁ ଟିକେ ଫାଷ୍ଟଟା ଫୁଲିଲାନି ଠିକ୍। ଏବେ ବେକିଂ ପାଉଡ଼ରଟା ପଡ଼ିଗଲା, ଫୁଲିଲା, ବଢ଼ିଆ ଫୁଲିଲା। କେତେ ସମୟ ହେଲା?
2 ମିନିଟ୍।
ଭାଇ, କ'ଣ କହିବ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଇଏ ତ ତାର ଏଇଠି ବସିଛି, ଇଏ ଟେଷ୍ଟ କଲାଣି। କେର ଲାଗୁଛୁ? କେର ଲାଗୁଛୁ? ଭଲ ଲାଗୁଛୁ ନା? ହେଁ, ଛୁଆ ଗୋଟେ ଖାନା ଦେଖିବା, କେର ଲାଗୁଛି ଦେଖିବା। ଏବେ ଆମ ଛୁଆ ଗୋଟେ ଦେଖିବା ଟେଷ୍ଟ କରିବ। ଟେଷ୍ଟ କଲୁ, କେମିତି ଲାଗୁଛି ଦେଖିବା। ଭଲ ହେଇଛି ନା? ସତରେ ଭଲ ହେଇଛି ତ? ମତେ ଟିକେ ଦେ ନା ଭାଇ, ଟିକେ ଯା। ହେଁ, ତମ ପାଟିକୁ ଯାଇନି, ମୋ ମା ଦେଖିବା ପାଇଁ। ବନ୍ଦ କର, ବନ୍ଦ କର। ଛତୁ ପକୋଡ଼ା। ଥମ୍ବନେଲ୍ ପାଇଁ ଭଲ ଆସିଛି ନା? ନା ଆଉ ଦେମି? ଭଲ ଆସିଛି।
ତା ଦୁନାର ଟିକେ ଦେଖାଯାଏ ତ। ହଁ।
କର, ତୁ କର ସେରକମ। ଏତିକି ଦବା ନା ଆଉ ଟିକେ ପକେଇବା କର୍ଣ୍ଣଫ୍ଲାୱାର?
ଥାଉ ଦେଖ, ହେଇଛି ଦେଖ ନା ମାର।
ହେଁ?
ହେଇଛି ଦେଖ।
ଆଉ ଟିକେ ପକେଇବା।
ବେସନ ମାରୁଛୁ ନା?
ହେଁ?
ବେସନ କହୁଛୁ।
ଏଇ କର୍ଣ୍ଣଫ୍ଲାୱାର ଗୁଡ଼ା କେତେ କୁହନି ଏଇ।
କିସ ମକା ମକା।
ଆରେ ମକା ଗୁଣ୍ଡ।
ଏବେ ପଡ଼ିବ କୋବି ପକୋଡ଼ା। ହେଇଛି ନା ଏବେ?
ତେଲଟା ତାତି ନାହିଁ।
ଏଇ ଆଉ ବେଶୀ ଜୋର ସେ ତାତୁ ନାହିଁ। କିସ ପାଇଁ କି?
ଠିକ ଅଛି ନା, ଏଇଆ ତ ଠିକ ଅଛି। ବେଶୀ ଜୋର ବାହାର ନା, କୋବି କଞ୍ଚା ରହିବ ପୁରା ଆଞ୍ଚ। କାଲି ଅର୍ଜୁନ ଗୋଟେ ବୋଲା ପୁରୁଣା ଯିବୁ ନା, ଯାତ୍ରା ଯିବୁ ନା, ପାସ୍ ମିଳିବ ତ ପାସ୍ ଦେନି।
ଅର୍ଜୁନ ଅଛି ନା କି ସେ ସହିତ?
ନା, ସେ ଲାଇନମ୍ୟାନ୍, ତାକୁ ମିଳିବ।
ଅର୍ଜୁନ କିଏ ବେ? ସେ ଗ୍ୟାସ୍ ବାଲାଟା କି?
ନା।
ଏଠି ହେଇଛି କୋବି ଚିଲି।
ଗ୍ୟାସ୍ ହେଇଥିଲା।
ଏଇଠି ତ ଭାଇ ଏକା କହୁଛନ୍ତି ସେ ଇଏ ଛତୁ ଆଣିକି ଛତୁ ପକୋଡ଼ା ଆଉ ଫୁଲକୋବି ପକୋଡ଼ା।
ଦେଖାନ ମତେ।
ଦେଇକି।
ରେଡି ହେଇଗଲା। ମାମା।
ହେଲେ ପୋଟଳ।
ରେଡି ହେଇଗଲା ଆମର ଫୁଲକୋବି ପକୋଡ଼ା।
ତାର କିଛି କହିଥାନ୍ତା, କିଏ ଜାଣିଛି ପଇସା ମଇସା କଥା କାହିଁ କିଛି ଆଲୋଚନା କରିନାହିଁ, ତାର ଯାହା କହିଥାନ୍ତା।
ଏଇଟା ଭଲ ଲାଗିଲା।
ବଢ଼ିଆ ଲାଗିଲା।
କଥା ନୁହେଁ, ସେ କହିଲା ଫୋନ ମାରୁନି ନା ବେ, କହିଲା ଟିକେ କଥା ହବା ବୋଲି ଟିକେ ଫୋନ ମାରୁନି ନା।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।
ଚା
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।
ନେଇ ଆସ ଆମର।
ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ବାବୁ, ଚାଲିଛି ତ ଠିକ ଠାକ?
Happy new year.
Happy new year 2025। Bharat କିଛି ଖାଇବୁ?
ଛାଡ଼ିଆ ଛାଡ଼ିଆ।
Happy new year.